ବ୍ରଜରାଜନଗର ପୋଲିସ ଏକ ଘର ଚୋରି ମାମଲାର ସଫଳ ତଦନ୍ତ କରି ଘଟଣାର ପର୍ଦ୍ଦାଫାଶ କରିଛି। ବ୍ରଜରାଜନଗର ଥାନା କେସ୍ ନମ୍ବର 115, ତାରିଖ 19 ମେ 2026 ଅନୁସାରେ ଆର୍ କଟପାଲି ଅଞ୍ଚଳର ଏକ ଘରରେ 18 ବାଇ 19 ମେ ରାତିରେ ପରିବାର ସଦସ୍ୟମାନେ ବାହାରେ ଥିବା ସମୟରେ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ପ୍ରବେଶ କରି ସୁନା, ରୂପା ଗହଣା, ଏଲ୍ଜି ଏଲ୍ଇଡି ଟେଲିଭିଜନ, ନଗଦ ଟଙ୍କା ସହ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଚୋରି କରିଥିଲେ। ଘଟଣାର ତଦନ୍ତ ସମୟରେ ପୋଲିସ ଫିଙ୍ଗରପ୍ରିଣ୍ଟ ବିଶ୍ଳେଷଣରୁ ସୂତ୍ର ପାଇ ଝାରସୁଗୁଡ଼ା ଜିଲ୍ଲା ମାଲିପଡ଼ା ନିବାସୀ ଏବଂ ପୂର୍ବରୁ ବହୁ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଏବଂ ଅପରାଧୀ ସୁବୋଧ ସାହୁ, ବୟସ 34 ବର୍ଷ, ତାଙ୍କୁ ଚିହ୍ନଟ କରିଥିଲା। ପଚରାଉଚରା ବେଳେ ସେ ନିଜ ଅପରାଧ ସ୍ୱୀକାର କରିଥିଲେ ଏବଂ ତାଙ୍କ ସୂଚନା ଆଧାରରେ ଲୁଚାଇ ରଖାଯାଇଥିବା ସ୍ଥାନରୁ ଚୋରି ହୋଇଥିବା ସୁନା, ରୂପା ଗହଣା ଜବତ କରାଯାଇଥିଲା। ପରବର୍ତ୍ତୀ ତଦନ୍ତରେ ସୁନ୍ଦରଗଡ଼ ଜିଲ୍ଲା ବୋରଗାଁ ଥାନା ଅଞ୍ଚଳର ଭେଲୁଆବାହାଲ ନିବାସୀ ସଞ୍ଜୟ କେଶରୀ, ବୟସ 42 ବର୍ଷ, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ଯେ ଚୋରି ଘଟଣାରେ ସହଯୋଗୀ ଭାବେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଅଭିଯୁକ୍ତମାନଙ୍କ ବୟାନ ଆଧାରରେ ଚୋରି ହୋଇଥିବା ଏଭଳି ଏଲ୍ଇଡି ଟିଭି ଏବଂ ଅପରାଧ କାର୍ଯ୍ୟରେ ବ୍ୟବହୃତ ହୋଇଥିବା ହିରୋ ଏଚ୍ଏଫ୍ ଡିଲକ୍ସ ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ଏହି ମାମଲାରେ ଧୁରାଡି ନିବାସୀ ସରସ ମିଶ୍ର, ବୟସ 45 ବର୍ଷ, ତାଙ୍କ ନାମ ମଧ୍ୟ ତଦନ୍ତରେ ସାମ୍ନାକୁ ଆସିଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଗିରଫ ଅଭିଯୁକ୍ତ ସୁବୋଧ ସାହୁଙ୍କ ନାମରେ ଝାରସୁଗୁଡ଼ା, ବ୍ରଜରାଜନଗର ଟାଉନ, ମହୁଲପାଲି ସହ ବିଭିନ୍ନ ଥାନାରେ ଚୋରି, ଘରଭଙ୍ଗା, ଡକାୟତି, ଷଡ଼ଯନ୍ତ୍ର ଏବଂ ଆର୍ମସ ଆକ୍ଟ ସମ୍ବନ୍ଧୀୟ 10ଟି ପୂର୍ବ ମାମଲା ଥିବାବେଳେ ସଞ୍ଜୟ କେଶରୀଙ୍କ ନାମରେ ମଧ୍ୟ ବିଭିନ୍ନ ଥାନାରେ ପାଞ୍ଚଟି ଅପରାଧିକ ମାମଲା ରହିଛି। ବ୍ରଜରାଜନଗର ପୋଲିସର ଏହି ସଫଳତା ଦ୍ୱାରା ଚୋରି ହୋଇଥିବା ବହୁ ମୂଲ୍ୟବାନ ସମ୍ପତ୍ତି ଉଦ୍ଧାର ହୋଇଥିବା ସହ ଅଞ୍ଚଳରେ ସକ୍ରିୟ ଥିବା ଏକ ପୁରୁଣା ଚୋର ଚକ୍ରର କାର୍ଯ୍ୟକଳାପ ଉପରେ ମଧ୍ୟ କଡ଼ା ନଜର ରଖିଛି ପୋଲିସ। ଝାରସୁଗୁଡ଼ାରୁ ସୁରେଶ କୁମାର ସେଠଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24, ଝାରସୁଗୁଡ଼ା।